16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ। ଆଁ, ମୋ ବ୍ୟାଗ ବି ଝୁଣ୍ଟିଗଲା। ଏ ଏ ଏ ଆ!
ଆଜି କିଅଣ ପାଇଁ କେଜାଣି ମୋ ମନଟା ଭାରି ଖୁସି ଖୁସି ଲାଗୁଛି ଏ।
ହେରା ବାବୁ, ଯେ ତମେ ଯଦି ଆଜି ଏତେ ଖୁସି ହଉଛ, ତାହେଲେ କବା କଥା ନିଶ୍ଚିତ ଗୋଟେ ଆଜିକାର ଦୁଃଖ ଦିନ ହବ ଆଉ।
କାହିଁକି ନା ତୁ ଆଉ କାହାକୁ ବୋକା ବନେଇକି କମିଶନ ଆଣିବୁ ନା।
ବୋଇଲେ ରଙ୍ଗ ଭାଇ, ଗୁଣ୍ଡୁ ଭାଇ, ତମେ ମାନେ ମୋ ଭଲ ଗୁଣକୁ କେବେ ବି ବୁଝିପାରିବନି।
କଣ ତୋର ଭଲ ଗୁଣ ଟିକେ କହିଲୁ?
ମୁଁ ଅଲରାଉଣ୍ଡର ହେ, ମୁଁ ସବୁ ପ୍ରକାର କାମ କରିପାରିବି।
ହେଲେ ବାବୁ, ତମେ ନି ଗୋଟେ କାମ କରିପାରିବ ନାହିଁ ଯେ।
ଏମିତି କଣ କାମ ଅଛି ଏ ଗୁଣ୍ଡୁ ଭାଇ, ଯୋଉଟା ମୁଁ କରିପାରିବିନି?
ବାବୁ ଯେ, ତମେ ମାଗଣାରେ କାମ କରିପାରିବ ନାହିଁ। କରିପାରିବ? କୁହ କୁହ, କରିପାରିବ? ରାଜୁ, ରଙ୍ଗ ଭାଇ, ଗୁଣ୍ଡୁ ଭାଇ।
କିଅଣ ହେଲା ରେ ତୋର? କିଅଣ ପାଇଁ ଏମିତି ହାମ୍ପି ହଉଛୁ?
ଆରେ, ତତେ କୁକୁର ଗୋଡଉଛି ନା ପୋଲିସ ଗୋଡଉଛି?
ହେରା ମତେ ନେଇ ଲାଗୁଛି ଲୋକମାନେ ଗୁଡଉଥିବେ ବାଡେଇବା ପାଇଁ ବୋଧେ ଆଉ। ନା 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 ନା, ସେମିତି କିଛି ନୁହଁ। ମୁଁ ତମ ମାନଙ୍କୁ ଗୋଟେ କଥା କହିବାକୁ ଆସିଛି। ମୋ ଦେହରେ କିଛି ଅଲୌକିକ ଶକ୍ତି ଆସିଯାଇଛି। ହସୁଛ କଣ ତମମାନେ? ମୁଁ ସତ କହୁଛି ପା।
ବୋଇଲେ ବିଜୁ, ଗତକାଲି କହୁଥିଲୁ ତୋ ବ୍ୟାଗରେ ଏଲିୟନ ମାନେ ଦେଇଥିବା ଗୋଟେ ଯନ୍ତ୍ର ଅଛି।
ତାର ପୂର୍ବରୁ ମତେ କହୁଥିଲ ଯେ ତୁମେ ଚନ୍ଦ୍ରପୃଷ୍ଠକୁ ଯାଇଛ ବୋଲି।
ଆରେ, ତା ପୂର୍ବରୁ ତ କହୁଥିଲୁ ତୁ ମୋବାଇଲ ଦେଖିଦେଲେ କୁଆଡେ ଆପେ ଆପେ ଚାର୍ଜ ହେଇଯାଉଛି।
ସେଗୁଡାକ ମୋର ଟେକ୍ନିକାଲ ଏକ୍ସପେରିମେଣ୍ଟ ଥିଲା।
ଆଉ ଏବେ ତ ମୁଣ୍ଡରେ ଟେକ୍ନିକାଲ ପ୍ରୋବ୍ଲେମ ହେଇଯାଇଛି କି ଏ?
ଆରେ, ମୋ କଥା ବିଶ୍ୱାସ କର ତମେ ମାନେ, ମୋ ପାଖରେ ସୁପର ପାୱାର ଆସିଯାଇଛି। କାଲି ରାତିରେ ମୁଁ ଚୁରମାର କମ୍ପାନୀର ଗୋଟେ ପ୍ରଡକ୍ଟ ଦେବା ପାଇଁ ପୁରୁଣା ଗୋଦାମକୁ ଯାଇଥିଲି। ସେଇଠି ଗୋଟେ ବୁଢିଆଣୀ ମତେ କାମୁଡି ଦେଲା।
ଆଇୟୋ, ତୁ ଡାକ୍ତରଙ୍କ ପାଖକୁ ଗଲୁ ନା ନାହିଁ ରେ ସାଙ୍ଗ?
ନା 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 ନା, ମୁଁ ଡାକ୍ତର ପାଖକୁ ଯାଇନି। ବୁଢିଆଣୀ କାମୁଡ଼ିଲା ପରେ ତ ମୁଁ ଶକ୍ତିଶାଳୀ ଅନୁଭବ କରୁଛି। ମୋ ପାଖରେ ଅଲୌକିକ ଶକ୍ତି ସବୁ ଆସିଯାଇଛି। ମୁଁ ହାତରୁ ଜାଲ ବାହାର କରିପାରୁଛି।
ଆଚ୍ଛା, ହଉ ହଉ, ତୋ ପାଖକୁ ଯୋଉ ସୁପର ପାୱାର ଆସିଯାଇଛି, ଆମକୁ କିଛି ଗୋଟେ କରିକି ଦେଖେଇଲୁ।
ହଉ ରୁହ, ମୁଁ ଦେଖଉଛି।
ବୋଇଲେ ସାଙ୍ଗ, ତୋ ହାତରୁ ଜାଲ ବାହାରୁନି ରେ, ଖାଲି ତୋ ପାଟିରୁ ପବନ ବାହାରୁଛି। ଫୁସ୍, ଫୁସ୍।
ରହିଯା ରହିଯା, ଏତେ ଛାନିଆ କିସ ପାଇଁ ହଉଛୁ? ତତେ ମୋ ସୁପର ପାୱାର ଦେଖଉଛି ରହ। ଦେଖିଲଟି, ମୁଁ କହୁଥିଲି ନା ମୋ ପାଖରେ ସୁପର ପାୱାର ଆସିଯାଇଛି ବୋଲି।
ହଁ ରେ ସାଙ୍ଗ, ତୁ ତ ସତରେ ସ୍ପାଇଡର୍ ମ୍ୟାନ୍ ହେଇଗଲୁ ରେ।
ବିଜୁ ଦ ସ୍ପାଇଡରମ୍ୟାନ।
ଆରେ, ତୁ ତ ଏଇନେ ସୁପର ହିରୋ ହେଇଗଲୁ, ଆମ ସହିତ ଆଉ ମିଶିବୁନି ନା?
ଦେଖ, ମୁଁ ଏବେ ସ୍ପାଇଡର୍ ମ୍ୟାନ୍ ହେଇଯାଇଛି। ମୋର ପ୍ରଥମ କାମ ହଉଛି ଲୋକମାନଙ୍କୁ ସାହାଯ୍ୟ କରିବା। ତାପରେ ଯଦି ସମୟ ମିଳିଲା, ସେତେବେଳେ ତମକୁ ଦେଖା କରିବି ଆଉ। ହଉ ହଉ, ମୁଁ ଆସୁଛି ଏବେ। ମୋର ତ ଏନେ ଢେର କାମ, ବହୁତ ଲୋକ ବହୁତ ଅସୁବିଧାରେ ମତେ ଖୋଜୁଥିବେ।
ବିଜୁ, ଇଏ କଣ? ତଳକୁ ଆସ।
ହଁ, ଆସୁଛି ଆସୁଛି।
ତମେ ଏମିତି ସ୍ପାଇଡର୍ ମ୍ୟାନ୍ ଭଳିଆ ଡ୍ରେସ୍ କାହିଁ ପିନ୍ଧିଛ? ଆଉ ଗଛରେ ଏମିତି କାହିଁକି ଝୁଲୁଥିଲ?
ପିଙ୍କି, ସ୍ପାଇଡର୍ ମ୍ୟାନ୍ ଭଳିଆ ନୁହଁ, ମୁଁ ପୁରା ନିଜେ ଏବେ ସ୍ପାଇଡର୍ ମ୍ୟାନ୍ ହେଇଯାଇଛି। ଆଉ ଗଛରୁ ମୋ ଶକ୍ତି ସାହାଯ୍ୟରେ ଝୁଲୁଥିଲି।
ୱାଓ, ତମେ ସତ କହୁଛ ବିଜୁ?
ହଁ ହଁ ବାବା, ସତ କହୁଛି। ଦେଖିବ ଦେଖିବ, ତମକୁ ଟିକେ ବୁଲେଇ ଆଣିବି।
ଦେଖିଲେ ଟି ପିଙ୍କି, ଏବେ ମୁଁ ସ୍ପାଇଡର ମ୍ୟାନ ହେଇଯାଇଛି। ଏବେ ମତେ ବାହା ହବ ନା?
ହଁ ବିଜୁ, ମୁଁ ତମକୁ ହିଁ ବାହା ହେବି।
ବିଜୁ ସ୍ପାଇଡର୍ ମ୍ୟାନ୍ ହେଲା ପରେ ସମସ୍ତେ ତାକୁ ଭଲ ପାଉଛନ୍ତି, ସବୁ କଥାରେ ତାକୁ ମହତ୍ଵ ଦଉଛନ୍ତି। ଯୋଉ ପିଙ୍କି ତାକୁ ଘୃଣା କରୁଥିଲା, ସିଏ ବି ଭଲ ପାଇଗଲା। ମତେ ତ ଲୋକ ଆଉ ପଚାରୁନାହାନ୍ତି କି କମିଶନ ବି ଦଉନାହାନ୍ତି। ମତେ ବି କିଛି ଗୋଟେ କରିବାକୁ ପଡିବ। ହଁ, ଆଇଡିଆ! ମୁଁ ବି ବିଜୁ ଭଳିଆ ସ୍ପାଇଡର୍ ମ୍ୟାନ୍ ହେବି। ହଁ, ଏଇଠି ତ ମିଳିଯିବ ଆଉ। ଏ ବୁଢିଆଣୀ, ମତେ ବି ଟିକେ କାମୁଡି ଦେ ରେ, ମୁଁ ବି ସ୍ପାଇଡର୍ ମ୍ୟାନ୍ ହେବି। କାମୁଡୁ କାମୁଡୁ କାମୁଡୁ, ନେ ନେ ନେ, କାମୁଡୁ କାମୁଡୁ। ଆୟୋ, ଏତେ ସାରା ବୁଢିଆଣୀ କୁଆଡୁ ଆସିଗଲେ ରେ? ଏମାନେ ତ ମତେ ପୁରା ଟେକି ନେଇଯିବେ। ଆ ଆ, ମତେ ଛାଡ଼ ରେ, ଛାଡ଼ ରେ, ମତେ ଛାଡ଼ ରେ, ମତେ କାମୁଡନି ରେ, ଛାଡ଼ ଛାଡ଼, ମତେ ଛାଡ଼ି ଦିଅ ରେ। ମୁଁ ସ୍ପାଇଡର୍ ମ୍ୟାନ୍ ହବାକୁ ଚାହୁଁନି ରେ, ମୁଁ ଏମିତି ମିଛରେ କହୁଥିଲି ରେ। ଛାଡ଼ି ଦିଅ, ଛାଡ଼ି ଦିଅ, ମତେ ଛାଡ଼ି ଦିଅ ରେ। ଆ ଆ ଆ ଆ, ମତେ ଛାଡ଼ ରେ, ଛାଡ଼ ରେ, ମତେ ଛାଡ଼ ରେ, ମତେ କାମୁଡନି ରେ, ଛାଡ଼ ଛାଡ଼, ମତେ ଛାଡ଼ି ଦିଅ ରେ। ମୁଁ ସ୍ପାଇଡର୍ ମ୍ୟାନ୍ ହବାକୁ ଚାହୁଁନି ରେ, ମୁଁ ଏମିତି ମିଛରେ କହୁଥିଲି ରେ। ଛାଡ଼ି ଦିଅ, ଛାଡ଼ି ଦିଅ, ମତେ ଛାଡ଼ି ଦିଅ ରେ। ଆ ଆ।
ରାଜୁ, ରାଜୁ, ତୁ ଜମା ଡର ନା, ମୁଁ ଆସିଗଲେ ତୋତେ ସାହାଯ୍ୟ କରିବା ପାଇଁ, ତୋର କିଛି ହବନି। ଏ ରାଜୁ, ତୁ ଏଠି କିସ ପାଇଁ ଆସିଥିଲୁ?
ମୁଁ ତୋ ଭଳିଆ ସ୍ପାଇଡର୍ ମ୍ୟାନ୍ ହେବାକୁ ଆସିଥିଲି ରେ ସାଙ୍ଗ। ହେଲେ ଏ ବୁଢିଆଣୀ ମାନେ ତ ମତେ ଏମିତି ଆଟାକ୍ କଲେ ଯେମିତି ମୁଁ ତାଙ୍କଠାରୁ ଟଙ୍କା ଧାର ନେଇଛି।
ବୁଝିଲି ରାଜୁ, ମୋ ଭଳିଆ ସ୍ପାଇଡର୍ ମ୍ୟାନ ହବା ଏତେ ସହଜ କଥା ନୁହଁ। ମୋ ପାଖରେ ଆଗରୁ ହିଁ ବହୁତ ଦିବ୍ୟ ଶକ୍ତି ମାନେ ଅଛି, ସେଇଥିପାଇଁ ଭଗବାନ ମତେ ସ୍ପାଇଡର୍ ମ୍ୟାନ ବନେଇଲେ ନା। ଆଉ କଣ ଯିଏ ସିଏ ହେଇପାରିବ? ତୁ ତ ଜମା ହେଇପାରିବୁନି। ତୁ ଜମା ଟେନସନ ନେ ନା, ତତେ ଥଣ୍ଡା ପାଣିରେ ପକେଇଦେଲେ ତୋ ଦେହର ବୁଢିଆଣୀ କାମଟା ସବୁ ଠିକ ହେଇଯିବ।
ଏ ବିଜୁ!
ଏ ବାବା ବାବା, ତମେ ଏଠି କେମିତି?
ତୁ କି ସ୍ୱପ୍ନ ଦେଖୁଛୁ କିରେ?
ସ୍ୱପ୍ନ? ମୁଁ ତ ସ୍ପାଇଡର୍ ମ୍ୟାନ ଏଇ ରାଜୁକୁ ବଞ୍ଚଉଥିଲି।
ରାଜୁକୁ ବଞ୍ଚଉଥିଲୁ? ମତେ ଖଟରୁ ଟେକି ଆଣି ପୋଖରୀରେ ଫୋପାଡି ଦେଇ କହୁଛୁ ରାଜୁକୁ ବଞ୍ଚଉଥିଲି। ଏମିତି ସ୍ୱପ୍ନ ଦେଖୁଛୁ ତୁ? ମତେ ଛାଡ ଛାଡ କହୁଛି, ତତେ ଶୁଭା ଯାଉନି? ଠାକୁର ବିସର୍ଜନ କଲା ଭଳିଆ ପୋଖରୀରେ ଫୋପାଡି ଦଉଛୁ।
ଏ ମାନେ ଏଇଟା ସ୍ୱପ୍ନ ଥିଲା? ମୁଁ ତାହେଲେ ସତରେ ସ୍ପାଇଡର୍ ମ୍ୟାନ ହେଇନି? ତାହେଲେ ତ ପିଙ୍କି ବି ମତେ ଆଉ ବାହା ହବନି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।